ଦୀର୍ଘ 6 ମାସ ପରେ ମେ 17ରେ କେଦାରନାଥ ମନ୍ଦିର ଖୋଲାଯାଇଥିବା ବେଳେ ଏନେଇ ଆଇସକ୍ରିମ୍ ଷ୍ଟିକ୍ ସାହାଯ୍ୟରେ ପୁରୀର ଶିଳ୍ପୀ ବିଶ୍ୱଜିତ ନାୟକ ଏକ ଛୋଟ କେଦାରନାଥ ମନ୍ଦିର ତିଆରି କରିଛନ୍ତି। ଏହା ବେଶ୍ ଆକର୍ଷଣୀୟ ହୋଇଛି। ଏହି କଳାକୃତି ନିର୍ମାଣ ପାଇଁ ଶିଳ୍ପୀ ବିଶ୍ୱଜିତ 175ଟି ଆଇସକ୍ରିମ୍ କାଠି ବ୍ୟବହାର କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ସେ ଆବେଦନ କରିଛନ୍ତି। 10 ଇଞ୍ଚ ଲମ୍ବ ଓ 7 ଇଞ୍ଚ ଚଉଡ଼ା ଏହି କଳାକୃତି ପାଇଁ ତାଙ୍କୁ 27 ଘଣ୍ଟା ସମୟ ଲାଗିଥିଲା।
ଯେଉଁ ଗଲା 17 ତାରିଖରେ ପ୍ରଭୁ କେଦାରନାଥଙ୍କର ମନ୍ଦିର ଖୋଲା ହେଲା ଦୀର୍ଘ 6 ମାସ ପରେ, ମୁଁ ସେଇ ପାଇଁ ଗୋଟେ ଆଇସକ୍ରିମ୍ କାଠିରେ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଛି। ସବୁଠୁ ସ୍ମଲେଷ୍ଟ କେଦାରନାଥ ଟେମ୍ପୁଲ। ଆଉ ସେ ତାର ହାଇଟ୍ ହେଲା 10 ଇଞ୍ଚ ଆଉ ତାର ଚଉଡ଼ା ହେଲା 7 ଇଞ୍ଚ। ଆଉ ସେଇଟା ମୋତେ ତିଆରି କରିବା ପାଇଁ 26 ଘଣ୍ଟା ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସକ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି 175 ଆଇସକ୍ରିମ୍ କାଠିରେ। ସେଇଟା ମୁଁ ତିଆରି କରିଛି କେଦାରନାଥ ଟେମ୍ପୁଲ ୱାର୍ଲଡ଼।